ସଦାପ୍ରଭୁ କହନ୍ତି, ସେ ସମୟରେ ଆମ୍ଭେ ଇସ୍ରାଏଲର ସମୁଦାୟ ଗୋଷ୍ଠୀର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ। ସଦାପ୍ରଭୁ ଏହି କଥା କହନ୍ତି, ଖଡ଼ଗରୁ ରକ୍ଷାପ୍ରାପ୍ତ ଲୋକମାନେ ପ୍ରାନ୍ତରରେ ଅନୁଗ୍ରହ ପ୍ରାପ୍ତ ହେଲେ। ଅର୍ଥାତ୍ ଆମ୍ଭେ ତାହାକୁ ବିଶ୍ରାମ ଦେବା ପାଇଁ ଗମନ କଲାବେଳେ ଇସ୍ରାଏଲ ତାହା ପ୍ରାପ୍ତ ହେଲା। ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସିଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମ୍ଭକୁ ଆକର୍ଷଣ କରିଅଛୁ। ଆଜିର ଏଇ ରବିବାର ମଧ୍ୟାହ୍ନ କାଳର ଉପାସନାକୁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜଣାଏ ଏବଂ ସ୍ୱାଗତ କରେ। ପରମେଶ୍ୱର ଯେ ଆମମାନଙ୍କୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛନ୍ତି ଏବଂ ସେ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭମାନଙ୍କୁ ଆକର୍ଷଣ କରିଅଛନ୍ତି। ଆପଣଙ୍କୁ ଆଉ ମୋତେ ଆମମାନଙ୍କର ପରମେଶ୍ୱର, ଏକମାତ୍ର ନିତ୍ୟ ଜୀବିତ ସତ୍ୟ ପରମେଶ୍ୱର, ସମଗ୍ର ପୃଥିବୀକୁ ସେ ସୃଷ୍ଟି କଲେ, ସମଗ୍ର ମନୁଷ୍ୟ ଜାତିକୁ ସେ ସୃଷ୍ଟି କଲେ, ଆପଣଙ୍କୁ ଆଉ ମୋତେ ସୃଷ୍ଟି କଲେ। ସେଇ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି ମୋର ପ୍ରିୟମାନେ। ଆଉ ସେଥିପାଇଁ ଆମ୍ଭେମାନେ ଆମମାନଙ୍କର ହୃଦୟ ଦେଇ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା, ତାଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନେ ତୁମର ପବିତ୍ର ଚରଣ ନିକଟରେ ଯୀଶୁଙ୍କ ନାମରେ ଆସିଅଛୁ। ଯଦିଓ ପ୍ରଭୁ ଆମମାନେ ଶାରୀରିକ ଭାବରେ ପରସ୍ପର ସହିତ ଏକାଠି ହେଇପାରୁନାହୁଁ, ମିଳିତ ଭାବରେ ପ୍ରାର୍ଥନା କରିପାରୁନାହୁଁ, କିନ୍ତୁ ପ୍ରଭୁ ତୁମେ ଯେଉଁ ଏ ଟେକ୍ନୋଲୋଜି ଦେଇଛ, ଏଇ ପ୍ୟାଣ୍ଡେମିକ୍ ସମୟରେ ଆମମାନଙ୍କୁ ହଁ ପ୍ରଭୁ ମିଳିତ ହେବା ପାଇଁ ପ୍ରଭୁ କୌଣସି ଶୈତାନର ଚାତୁରିତା କାର୍ଯ୍ୟ କରୁନାହିଁ, କରିପାରୁନାହିଁ, ସେଥିପାଇଁ ଆମମାନେ ଧନ୍ୟବାଦ ଦେଉଛୁ। ଯେତେ ଜଣ ଆଜି ଆମମାନେ ବସିଛୁ ତୁମର ପବିତ୍ର ଚରଣ ନିକଟରେ ପ୍ରଭୁ, ଏହା ତୁମର ସେହି ଚିରସ୍ଥାୟୀ ପ୍ରେମ ଅଟେ ଏବଂ ଏହା ତୁମର ସେହି ସ୍ନେହପୂର୍ଣ୍ଣ କରୁଣା ଅଟେ, ଯାହାଫଳରେ ଆମମାନଙ୍କୁ ତୁମେ ଆକର୍ଷଣ କରିଅଛ ଆଉ ତୁମର ପବିତ୍ର ଚରଣ ନିକଟକୁ ଆସିବା ପାଇଁ ସାହାଯ୍ୟ କରିଅଛ। ହେ ଆମମାନଙ୍କର ଆବ୍ବା ପିତା, ଆମ୍ଭେମାନେ ତୁମର ପବିତ୍ର ଚରଣ ନିକଟରେ ହଁ ପ୍ରଭୁ ଧନ୍ୟବାଦ ସହ ଆସିଅଛୁ। ପ୍ରଭୁ, ତୁମେ ତୁମର ବାକ୍ୟରେ କହିଲ ଯେ ତୁମ୍ଭେମାନେ ପ୍ରଚାର କର, ପ୍ରଶଂସା କରି କୁହ, ହେ ସଦାପ୍ରଭୁ, ତୁମ୍ଭେ ଆପଣା ଲୋକ ଅବଶିଷ୍ଟାଂଶକୁ ପରିତ୍ରାଣ କର। ହଁ ପ୍ରଭୁ, ଆମମାନେ ଆଜି ମାଗୁଛୁ ସମବେତ ହୋଇ, ତୁମେ ସମଗ୍ର ପୃଥିବୀକୁ ପରିତ୍ରାଣ କର। ଯେଉଁ ଭାଇ ଭଉଣୀମାନେ ଆଜି ପ୍ରଭୁ ଖୁଆଡ଼ ମଧ୍ୟରେ ନାହାନ୍ତି, ପ୍ରଭୁ ସେମାନଙ୍କୁ ଖୁଆଡ଼ ମଧ୍ୟକୁ ଆଣିବା ପାଇଁ ତୁମେ ସାହାଯ୍ୟ କର। ହଁ ପ୍ରଭୁ, କୌଣସି ଦୁଃଖ, କ୍ଲେଶ, ରୋଗ ଆମମାନଙ୍କୁ ତୁମର ସେ ପ୍ରେମରୁ ଅଲଗା କରିପାରିବ ନାହିଁ। ତାହା ତୁମର ବାକ୍ୟ ପ୍ରମାଣେ ତୁମେ ସିଦ୍ଧ କରିସାରିଅଛ, ସଫଳ କରିସାରିଅଛ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଯେଭଳି ଆମମାନେ ଏହି ଉପାସନାରେ ହଁ ପ୍ରଭୁ ଏକତ୍ର ହଉ ହଉ ତୁମର ଗୌରବ କରୁ କରୁ ସେଇ ପ୍ରେମକୁ ଆମେମାନେ ଅନୁଭବ କରିବୁ, ସେଇ ପ୍ରେମରେ ଆମମାନେ ଲୁଚି ରହିବୁ, ସେଇ ପ୍ରେମକୁ ଆମମାନେ ପ୍ରକାଶ କରିବୁ। ତୁମେ ଆମମାନଙ୍କୁ ସେଭଳି ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ତୁମେ ଦେଇଛ ଆମମାନଙ୍କ ମଧ୍ୟରେ, ସେଥିପାଇଁ ଧନ୍ୟବାଦ ଦିଏ ପିତା। ଏତେବେଳେ ତୁମେ ତୁମର ଗୌରବ ନିଅ। ଆଉ ଥରେ ନିଜ ନିଜକୁ ତୁମ ପବିତ୍ର ଚରଣ ନିକଟରେ ସମର୍ପଣ କରି ଏହି ସମସ୍ତ ଭିକ୍ଷା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟମାନେ, ପ୍ରଭୁଙ୍କର ପ୍ରଶଂସା କରିବା ଅତି ଉତ୍ତମ ବିଷୟ। ପ୍ରଭୁଙ୍କର ଅନୁଗ୍ରହ ପାଇଁ, ପ୍ରଭୁଙ୍କର ଦୟା ପାଇଁ ଆମେମାନେ ପ୍ରଭୁଙ୍କଠାରେ ପ୍ରଶଂସାର ଗୀତ ଗାନ କରିବା। ଆସନ୍ତୁ ଆମେମାନେ ଏକ ଗୀତ ଗାନ କରି ତାଙ୍କର ପ୍ରଶଂସା କରିବା।
ତୁମ ବିନା ପ୍ରଭୁ ନିରାଶ ଜୀବନେ କିଏ ଦେଇପାରେ ଶାନ୍ତି? ତୁମ ବିନା ପୁଣି କିଏ ନେଇପାରେ ଜୀବନେ କିଏ ଦେଇପାରେ ଶାନ୍ତି? ତୁମ ବିନା ପୁଣି କିଏ ନେଇପାରେ ଅବସାଦ ଆଉ କ୍ଳାନ୍ତି, ଅବସାଦ ଆଉ କ୍ଳାନ୍ତି। ପାପରେ ପୀଡ଼ିତ ଆଜିର ଜଗତ, ଅସ୍ଥିର ତାର ଗତି। ପାପରେ ପୀଡ଼ିତ ଆଜିର ଜଗତ, ଅସ୍ଥିର ତାର ଗତି। ତୁମ ହାତ ଗଢ଼ା ମାଟିର ମଣିଷ, ତୁମ ହାତ ଗଢ଼ା
ଏଇ ପ୍ୟାଣ୍ଡେମିକ୍ ସମୟରେ ଯଦିଓ ମଣ୍ଡଳୀ ଘର, ଗିର୍ଜା ଘର ଖୋଲାଯାଇ ପାରୁନାହିଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ ଆମେମାନେ ଏଇ ଟେକ୍ନୋଲୋଜି ମାଧ୍ୟମରେ, ଜୁମ୍ ପ୍ଲାଟଫର୍ମରେ, ୟୁଟ୍ୟୁବରେ ଆମେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ସାମର୍ଥ୍ୟବାନ ହେଉଅଛୁ, ହେଇପାରୁଅଛୁ। ସେଥିପାଇଁ ଆମେମାନେ ପ୍ରଭୁଙ୍କର ଗୌରବ କରୁଛୁ। ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଏଇ ୟୁଟ୍ୟୁବରେ ଆଉ ଜୁମ୍ ପ୍ଲାଟଫର୍ମରେ ରିଲେ କରାହେଇଥାଏ। ଆଉ ଆପଣମାନେ ସେ ସବୁ ମାଧ୍ୟମରେ ଲାଭାନ୍ୱିତ ହେଉଥିବାରୁ ଆଉ ପ୍ରଭୁଙ୍କଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଅଛି। ତାକୁ ଛାଡ଼ି କିଛି ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ଅଛନ୍ତି, ଆଉ ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପୁଣି ଆଜିକାର ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା, ବକ୍ତାଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆଉ ସମସ୍ତ କାର୍ଯ୍ୟକ୍ରମ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମର ମହାନତା ପାଇଁ ଆମମାନେ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ତୁମେ ଏଇ କଥା କୁହ ଯେ ତୁମେ କ୍ରନ୍ଦନର ଶବ୍ଦ ଓ ଚକ୍ଷୁର ଲତକ ନିବୃତ୍ତ କରିଥାଅ। ହଁ ପ୍ରଭୁ, ତୁମେ ଏଇ କଥା ମଧ୍ୟ କୁହ ଯେ ତୁମ୍ଭ କର୍ମର ପୁରସ୍କାର ଦତ୍ତ ହେବ। ପ୍ରଭୁ, ତୁମେ ଏହା ମଧ୍ୟ କହିଥାଅ ଯେ ତୁମମାନଙ୍କୁ ମୁଁ ଫେରେଇ ଆଣିବି। ହଁ ପ୍ରଭୁ, କେବଳ ତୁମେ ହିଁ ଫେରେଇ ଆଣିଥାଅ। ତୁମେ ହିଁ ପ୍ରଭୁ ଆମମାନଙ୍କର ଚକ୍ଷୁର ଲତକକୁ ପୋଛି ଦେଇଥାଅ। ତୁମେ ହିଁ ଆମମାନଙ୍କର ଶକ୍ତି ହେଇଥାଅ। ତୁମେ ହିଁ ଆମମାନଙ୍କର ସବୁରେ ସବୁ ହେଇଥାଅ। ସେଥିପାଇଁ ପ୍ରଭୁ, ଆମମାନେ ତୁମର ମହାନ ନାମର ଗୌରବ କରୁଛୁ। ପ୍ରଭୁ, ତୁମର ପବିତ୍ର ଚରଣ ନିକଟରେ ଆମମାନେ, ହଁ ପ୍ରଭୁ, ଏଇ କିଛି ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ରଖୁଛୁ। ପ୍ରଭୁ, ପ୍ରଭାବତୀ ନାୟକ ଭଉଣୀଙ୍କୁ, ସନ୍ତୋଷ ନାୟକ, ପୁଣି ଅନୁରୂପ ନାୟକକୁ ରଖୁଛୁ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ପିତା ପ୍ରଭୁ, ସେମାନଙ୍କୁ ତୁମେ ଦୟା କର। ରଞ୍ଜନ ପତିଙ୍କୁ ମଧ୍ୟ ଦୟା କର, ରଞ୍ଜନ ଗାନକୁ ମଧ୍ୟ ଦୟା କର। ହଁ ପ୍ରଭୁ, ଏମାନେ ସମସ୍ତେ କୋଭିଡ଼ ଦ୍ୱାରା ସଂକ୍ରମିତ ହେଇକି ଅଛନ୍ତି। ପ୍ରଭୁ, ତୁମେ ଦୟା କର। ତୁମେ ସେମାନଙ୍କର, ହଁ ପ୍ରଭୁ, ସେ ଶରୀରକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଗ ସ୍ପର୍ଶ କରି ସେମାନଙ୍କର ପ୍ରତ୍ୟେକଟି ସେ ଭୂତାଣୁ ଯେଉଁ ତାଙ୍କ ଦେହ ଭିତରେ ଅଛି, ସବୁ କିଛିକୁ ପ୍ରଭୁ ତୁମେ ପ୍ରଭୁ ତାଙ୍କଠାରୁ ଦୂରେଇ ଦିଅ, ଯେଭଳି ସେମାନେ ଆଉ ଥରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ତୁମର ଗୌରବ କରିବେ। କୌଣସି କମ୍ପ୍ଲେକ୍ସିଟି, ହଁ, କମ୍ପ୍ଲେକ୍ସନ୍ ନ ଆସୁ ପ୍ରଭୁ ତାଙ୍କ ଭିତରେ, କୌଣସି ପ୍ରକାରର ତାହା ଅଧିକରୁ ଅଧିକ ଗୁରୁତର ନ ହଉ ପ୍ରଭୁ, ଆମମାନେ ସେଥିପାଇଁ ପ୍ରାର୍ଥନା କରୁଛୁ। ଲତିକା ପାତ୍ରଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ବୃଦ୍ଧା ଦାସୀ, ତୁମେ ଦୟା କର ପ୍ରଭୁ। ତାଙ୍କର ସେ ଅସୁସ୍ଥତା, ହଁ ପ୍ରଭୁ, ଯାହା ଅଛି ସେ ଯେଉଁ ପଡ଼ିଯିବାରୁ ପ୍ରଭୁଗ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ସମ୍ପୂର୍ଣ୍ଣ ରୂପେ ପ୍ରଭୁ, ସେ ଯେଭଳି, ହଁ ପ୍ରଭୁ, ସେ ହସ୍ପିଟାଲରୁ ମୁକ୍ତି ଲାଭ କରିବେ, ତୁମେ ଦୟା କର। ଅରୁଣାବଳା ମହାନ୍ତିଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସ୍ପର୍ଶ କର। ବିଭୁଦତ୍ତ ଦାସକୁ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁ। ପୁଣି ତରାସ କୁଲଦୀପଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ। ପ୍ରଭୁ, ଏମାନଙ୍କୁ ଛାଡ଼ି ଅନେକ ଭାଇ ଭଉଣୀମାନେ ଯେଉଁମାନେ ନାମ ଆମେମାନେ ତାଙ୍କ ନାଁ ଜାଣିନୁ ପ୍ରଭୁ, କିନ୍ତୁ ସେମାନେ ତୁମଠାରେ ଅବିରତ ପ୍ରାର୍ଥନା କରନ୍ତି। ପ୍ରଭୁ, ତୁମେ ଅନୁଗ୍ରହ କର, ସେମାନଙ୍କର ଶଯ୍ୟା ଗୁଡ଼ିକୁ ପରିବର୍ତ୍ତନ କର। ପ୍ରଭୁ, ଆମେ ଆମର ମଣ୍ଡଳୀକୁ ରଖୁଛୁ। ମଣ୍ଡଳୀରେ ଥିବା ପ୍ରତ୍ୟେକ ଭାଇ ଭଉଣୀ, ପୁଣି ଖ୍ରୀଷ୍ଟାର୍ଚିତ ଯେତେ ଦାସଦାସୀ ଅଛନ୍ତି, ସମସ୍ତଙ୍କୁ ରଖୁଛୁ। ଏହି ସମୟ ଗୁଡ଼ିକରେ ପ୍ରଭୁ କେହି, ହଁ ପ୍ରଭୁ, କାହାକୁ ସାହାଯ୍ୟ ନ କଲେ ମଧ୍ୟ ତୁମେ ହିଁ ପ୍ରଭୁ ଆମମାନଙ୍କର ସବୁରେ ସବୁ। ପ୍ରଭୁ, ତୁମେ ଅନୁଗ୍ରହ କର ବୃଦ୍ଧା ବୃଦ୍ଧମାନଙ୍କୁ, ପିଲାମାନଙ୍କୁ, ପୁଣି ପ୍ରଭୁ ଯେଉଁମାନଙ୍କର, ହଁ ପ୍ରଭୁ, କେହି ନାହିଁ, ହୁଏତ ଫିନାନ୍ସିଆଲ ନିଡ୍ସ ଅଛି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ସେ ସମସ୍ତଙ୍କୁ ପ୍ରଭୁ ତୁମ ପବିତ୍ର ଚରଣରେ ସମର୍ପଣ କରୁଅଛି। ପ୍ରଭୁ, ତୁମେ ଦୟା କର। ନାଜରିତ ଯୀଶୁ, ତୁମେ ଦୟା କର, ଅନୁଗ୍ରହ କର, ଯେଭଳି ସମସ୍ତେ ପ୍ରଭୁ, ହଁ ପ୍ରଭୁ, ତୁମ ଦ୍ୱାରା ସୁସ୍ଥତା ପାଇ ତୁମର ସାକ୍ଷ୍ୟ ହେବେ, ଗୌରବ ଗାନ କରିବେ। ଆଉ ପ୍ରଭୁ, ପୃଥିବୀ ତାଙ୍କର ସାକ୍ଷ୍ୟ ଦ୍ୱାରା, ହଁ ପ୍ରଭୁ, ତୁମର ସତ୍ୟତାକୁ ସ୍ୱୀକାର କରିବା ପାଇଁ ସାମର୍ଥ୍ୟବାନ ହେବ ପ୍ରଭୁ, ସେଥିପାଇଁ ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏଇ ଦିନମାନଙ୍କରେ ଆମେ ପ୍ରାର୍ଥନା କରୁଛୁ, ଯେଉଁମାନେ ତୁମ ନାମ ସକାଶୁ, ହଁ ପ୍ରଭୁ, ତାଡ଼ିତ ହେଉଛନ୍ତି, ନିନ୍ଦିତ ହେଉଛନ୍ତି, ପ୍ରଭୁ, ସେମାନଙ୍କୁ ତୁମେ ଦୟା କର, ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଧୈର୍ଯ୍ୟବାନ କରାଅ, ସାହସିକ କରାଅ ପ୍ରଭୁ, ଯେଭଳି ସେମାନଙ୍କର ଜୀବନ ମାଧ୍ୟମରେ, ହଁ ପ୍ରଭୁ, ତୁମେ ତ ଗୌରବାନ୍ୱିତ ହେଉଛ, ହେଉଥିବ ପ୍ରଭୁ, ସେମାନଙ୍କ ଜୀବନ ଆହୁରି କଥା କହୁ, ତୁମକୁ ପ୍ରକାଶ କରୁ, ଯେଭଳି ଭାବରେ ଲୋକମାନେ, ହଁ ପ୍ରଭୁ, ସେ ପ୍ରସିକ୍ୟୁଟର ମାନେ ପ୍ରଭୁ, ଯେଉଁମାନେ ସେମାନଙ୍କୁ ପ୍ରସିକ୍ୟୁଟ କରନ୍ତି ପ୍ରଭୁ, ସେ ତାଡ଼ନାକାରୀମାନେ ମନ ପରିବର୍ତ୍ତନ କରିବେ, ତୁମେ ଦୟା କର ପ୍ରଭୁ। ତୁମ ଚରଣ ନିକଟରେ ଆମେ ପ୍ରାର୍ଥନା କରୁଛୁ ଆମ ପିଲାମାନଙ୍କ ପାଇଁ, ଯୁବା ଯୁବତୀମାନଙ୍କ ପାଇଁ। ସେମାନଙ୍କର ଭବିଷ୍ୟତ ଏହି ସମୟ ଗୁଡ଼ିକରେ ଅନ୍ଧକାର ଦେଖାଯାଏ ପ୍ରଭୁ, କାରଣ ପ୍ରଭୁ ପାଠପଢ଼ା, ହଁ ପ୍ରଭୁ, ହେଇପାରୁନାହିଁ ଠିକରେ। ପୁଣି ପ୍ରଭୁ କର୍ମସଂସ୍ଥାନର ଅଭାବ ଦେଖାଦେଉଛି। ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କର ଆମର ପିଲାମାନଙ୍କୁ।
ହଁ ପ୍ରଭୁ, ହତାଶ ନିରାଶ ହେବା ପାଇଁ ଦିଅ ନାହିଁ। ଆଉ ପ୍ରଭୁ, ସେମାନେ ଯେଭଳି ପ୍ରଭୁ ଏ ଶୈତାନର ଫାନ୍ଦରେ ପଡ଼ିବେ ନାହିଁ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁଗ, କାହାକୁ ତୁମର ଦାସ ଦାସୀମାନେ ପୁଣି ସନ୍ତାନ ସନ୍ତତିମାନଙ୍କ ମଧ୍ୟରୁ କାହାରିକୁ ମଧ୍ୟ ତୁମେ ହତାଶ ହେବା ପାଇଁ ଦିଅ ନାହିଁ। ପ୍ରଭୁ, ତୁମେ ଯେ ସବୁ କିଛିକୁ କଣ୍ଟ୍ରୋଲ କରିକି ରଖିଛ, ତାହା ପ୍ରଭୁ ସେମାନେ ସ୍ୱୀକାର କରିବେ, ତୁମର ବଶତା, ତୁମର ସାର୍ବଭୌମ୍ୟ ଇଚ୍ଛାକୁ ପ୍ରାଧାନ୍ୟ ଦେଇପାରିବେ। ପ୍ରଭୁ, ଆମମାନେ ସେଥିପାଇଁ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ଦେଶର ଶାସନକର୍ତ୍ତାମାନଙ୍କ ପାଇଁ। ପ୍ରଭୁ, ତୁମେ ଦୟା କର, ସେମାନଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ପ୍ରଭୁଗ ତୁମେ ବୁଦ୍ଧି ଜ୍ଞାନ ପ୍ରଦାନ କର, ପୁଣି ତୁମର ସତ୍ୟତାରେ ଆଚରଣ କରିବା ପାଇଁ ସେମାନଙ୍କୁ ଶିଖାଅ ପ୍ରଭୁ। ଯେଭଳି ପ୍ରଭୁ, ହଁ ପ୍ରଭୁ, ସେ ଦେଶ ପ୍ରଭୁ, ହଁ ପ୍ରଭୁ, ତୁମର ଅନୁଗ୍ରହରେ ପ୍ରଭୁ ତୁମର ସତ୍ୟତାକୁ ଜାଣିବ। ପ୍ରଭୁ, ତୁମେ ଦୟା କର। ପୃଥିବୀ ଯାକରେ ହାହାକାର ପ୍ରଭୁ ଚାଲିଛି ବିଭିନ୍ନ ଜାଗାରେ ପ୍ରଭୁ। ପ୍ରଭୁ, ଶୈତାନ ତାର, ହଁ ପ୍ରଭୁ, ବିଭିନ୍ନ ପ୍ରକାର ଚାତୁରତା ଦ୍ୱାରା ଲୋକମାନଙ୍କୁ ପ୍ରଭୁଙ୍କ ନିଜ ପାଖକୁ ଟାଣିବାରେ ଲାଗୁଛି। ପ୍ରଭୁ, ଆମେମାନେ ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମେ ହିଁ ଆମମାନଙ୍କର ପ୍ରଭୁ ସେଇ ବାଡ଼ ହୁଅ ପ୍ରଭୁ, ତୁମେ ହିଁ ପ୍ରଭୁ ପ୍ରୋଟେକ୍ସନର ସେ ୱାଲ୍ ହୁଅ ପ୍ରଭୁ। ଯେଭଳି ପ୍ରଭୁ, ହଁ, ଶୈତାନର ସେ ମରିଚିକା, ମିଛ ପ୍ରଲୋଭନ, ସେ ସବୁ କିଛିକୁ ବିରୁଦ୍ଧରେ ଆମେମାନେ ବିଶ୍ୱାସୀ ବିଶ୍ୱାସିନୀମାନେ ଦଣ୍ଡାୟମାନ ହୋଇପାରିବୁ, ତୁମେ ଦୟା କର। ଭ୍ରାନ୍ତ ଶିକ୍ଷାର ମଧ୍ୟ ପ୍ରାବଲ୍ୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଭୁ, ଆମେମାନେ ପ୍ରାର୍ଥନା କରୁଛୁ, ତୁମେ ପ୍ରଭୁ ଆମମାନଙ୍କର ଭାଇ ଭଉଣୀମାନଙ୍କୁ ତୁମେ ଦୟା କର, ତୁମର ଏଇ ବାକ୍ୟର ଜ୍ଞାନରେ ବୃଦ୍ଧି ପ୍ରାପ୍ତ ହେବା ପାଇଁ। ଆଉ ପ୍ରଭୁ ସେଇ ପ୍ରଭୁଙ୍କ ଭଲ ଏବଂ ମନ୍ଦର ଜ୍ଞାନକୁ, ପ୍ରଭୁଙ୍କ ମନ୍ଦର ବିଷୟକୁ ଠିକ୍ ଭାବରେ ବୁଝିବା ପାଇଁ, ଆଉ ସେ ଭ୍ରାନ୍ତ ଶିକ୍ଷକମାନଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ତୁମେ ସାହାଯ୍ୟ କର। ଯେଭଳି ପ୍ରଭୁ ତୁମର ବାକ୍ୟର ସତ୍ୟତାରେ ପ୍ରତ୍ୟେକ ଜଣ ପ୍ରଭୁଙ୍କ ଏହି ସମୟ ଗୁଡ଼ିକରେ ବଢ଼ି ଉଠିବେ। ଆଉ ପ୍ରଭୁ, ଯେତେବେଳେ ଅଧିକରୁ ଅଧିକ ଅନ୍ଧକାର ଆସିବା ପାଇଁ ଯାଉଛି, ସେହି ସମୟ ପାଇଁ ପ୍ରସ୍ତୁତ ହେବେ, ତୁମର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବେ, ତୁମେ ସାହାଯ୍ୟ କର। ପ୍ରଭୁ, ଆଜିକାର ବକ୍ତାଙ୍କୁ ରଖୁଛି, ତୁମେ ଦୟା କର ପ୍ରଭୁ, ତାଙ୍କ ମୁଖ ଦେଇ ତୁମେ କଥାକୁ ଆମେ ତୁମକୁ ଶୁଣିବା ପାଇଁ ଚାହୁଁ ପ୍ରଭୁ। ମନୁଷ୍ୟର କଥା ନୁହେଁ, ମନୁଷ୍ୟର ଜ୍ଞାନ ଗାରିମା ନୁହେଁ, ତୁମର ବାକ୍ୟ, ତୁମର ବାକ୍ୟ ପ୍ରଭୁ, ତୁମର ସତ୍ୟତାକୁ ଆମେ ଜାଣିବା ପାଇଁ ଚାହୁଁଛୁ। ଆହୁରି ପ୍ରଭୁ, ତୁମର ସତ୍ୟତାକୁ ଆମେମାନେ ହୃଦୟଙ୍ଗମ କରିବା ପାଇଁ ଚାହୁଁଛୁ। ତୁମର ସତ୍ୟତାରେ ଆମେମାନେ ଆହୁରି ନିର୍ଭର କରିବା ପାଇଁ ଚାହୁଁଛୁ ପ୍ରଭୁ। ତୁମର, ହଁ ପ୍ରଭୁ, ସନ୍ତାନ କୁ ପ୍ରଭୁ ତୁମେ ଲୁଚାଅ, ତୁମେ କଥା କୁହ, ତୁମେ ହିଁ ଗୌରବାନ୍ୱିତ ହୁଅ। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ। ସମସ୍ତଙ୍କୁ ତୁମର ପବିତ୍ର ଚରଣରେ ସମର୍ପଣ କରୁଛି। ଶ୍ରୋତା ବୃନ୍ଦଙ୍କୁ ରଖୁଛି ପ୍ରଭୁ, ତୁମେ ସେମାନଙ୍କର ପ୍ରଭୁ ହୃଦୟକୁ ଖୋଲି ଦିଅ, ତୁମର ବାକ୍ୟକୁ ପ୍ରଭୁକୁ ବୁଝିବା ପାଇଁ, ସାଇତି ରଖିବା ପାଇଁ, ବ୍ୟବହାର କରିବା ପାଇଁ ଶକ୍ତିଯୁକ୍ତ କର। ଯୀଶୁଙ୍କ ନାମରେ ଏ ଭିକ୍ଷା ମାଗୁଅଛୁ, ଆମେନ୍। ଏତେବେଳେ ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ପହଞ୍ଚିଛୁ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ପାଇଁ। ଆମମାନେ, ମୁଁ ଜାଣିଛି ଆପଣମାନେ ପ୍ରସ୍ତୁତ ହେଇ ବସିଛନ୍ତି ମୋବାଇଲ ଆଗରେ, ଟିଭି ଆଗରେ, ଲ୍ୟାପଟପ୍ ଆଗରେ, ଆଉ ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କଥା କହିବେ। ଆଜିକାର ଧ୍ୟାନ ନିମନ୍ତେ ଯେଉଁ ବାକ୍ୟ ରଖାହେଇଛି, ତାହା ଆପଣମାନେ ପାଇବେ ଫିଲିପିୟ ତାର 3 ପର୍ବ 7 ପଦରୁ 14 ପଦ। ଫିଲିପିୟ 3 ପର୍ବ 7 ପଦରୁ 14 ପଦ ଏଭଳି ଲେଖାଯାଏ, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ, ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରଭୁ ଏହି ପଠିତ ବାକ୍ୟ ଶ୍ରବଣରେ ଏବଂ ଚିନ୍ତନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ନୂତନ ବର୍ଷର ନବମ ଦିନରେ ଉପସ୍ଥିତ ହୋଇଅଛୁ ମୋର ପ୍ରିୟମାନେ। ପ୍ରଭୁଙ୍କର ଅନୁଗ୍ରହରୁ ଚାହୁଁ ଚାହୁଁ 8ଟି ଦିନ ଅତିକ୍ରମ କରିସାରିଲୁଣି।
ଆଉ କିଛି ଦିନ ପରେ ଏଇ ନୂତନ ବର୍ଷ ଆଉ ନୂତନ ହେଇ ରହିବ ନାହିଁ। ପ୍ରଭୁଙ୍କର ସନ୍ତାନ ଅସିତ ମହାନ୍ତି ଭାଇ ଆମମାନଙ୍କ ଗହଣରେ ଅଛନ୍ତି। ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ହୃଦୟ ମଧ୍ୟ ଦେଇ ଯାହା କଥା କହିବା ପାଇଁ ଚାହାନ୍ତି, ସେ ତାହା ପ୍ରକାଶ କରିବେ। ଭାଇ ଅସିତ ମହାନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ମୁଁ ଅସିତ ଖ୍ରୀଷ୍ଟ ଯୀଶୁଙ୍କର ବହୁମୂଲ୍ୟ ପ୍ରେମରେ ଆପଣମାନଙ୍କୁ ନମସ୍କାର ଜଣାଏ। ମୋ ପ୍ରିୟ ଅଯୋଗ୍ୟକୁ ପ୍ରଭୁଙ୍କର ବିଶେଷ ଅନୁଗ୍ରହରୁ ଆଜି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାର ସୁଯୋଗ ମିଳିଥିବାରୁ ମୁଁ ଈଶ୍ୱରଙ୍କ ନିକଟରେ କୃତଜ୍ଞ ହେବା ସହିତ ମଣ୍ଡଳୀର ପୁଲପିଟ୍ କମିଟି, ସମ୍ପାଦକ ଏବଂ ପାଳକମାନଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦୀ। ଆଜି ଆମମାନଙ୍କର ଆତ୍ମିକ ନିଷ୍ଠା ନିମନ୍ତେ ଯେଉଁ ବିଷୟ ରଖାଯାଇଛି, ତାହା ହେଉଛି ନୂତନ ବର୍ଷର ନୂତନ ସଂକଳ୍ପ ସବୁ। ନୂତନ ବର୍ଷର ନୂତନ ସଂକଳ୍ପ। ଜୀବନ ସାରା ଯଦି ଆମେ ଈଶ୍ୱରୀୟ ପରାୟଣ ଜୀବନ କାଟିବା ଏବଂ ଈଶ୍ୱରଙ୍କର ପରାମର୍ଶ ଈଶ୍ୱରୀୟ ବାକ୍ୟ ଦ୍ୱାରା ସବୁ ପାଳନ କରୁଥିବା, ତେବେ ବର୍ଷଟି ଆମମାନଙ୍କ ନିମନ୍ତେ ନିଶ୍ଚୟ ସୁଖମୟ ହେବ। ଆମମାନଙ୍କ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ପଢ଼ାଯାଇଛି, ଫିଲିପି ତାର 3 ପର୍ବ 7 ପଦରୁ 14 ପଦ ପର୍ଯ୍ୟନ୍ତ, ଯଦି ବା ମୋର ମୁଖ୍ୟ ପଦ ରହିବ 14 ପଦ, ଯେଉଁଠାରେ ଏପରି ଲେଖାଯାଏ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରେରିତ ପାଉଲ ଫିଲିପି ମଣ୍ଡଳୀ ନିକଟକୁ ତାଙ୍କର ଏହି ପତ୍ରରେ ତାଙ୍କର ନିଜର ଜୀବନର ଅନୁଭୂତି ଏବଂ ସାକ୍ଷ୍ୟ ଦେବା ସହିତରେ ତାଙ୍କର ଜୀବନରେ ସେ ରଖିଥିବା ଲକ୍ଷ୍ୟକୁ ପ୍ରକାଶ କରନ୍ତି। ଆମେମାନେ ଦେଖୁଛୁ 7 ପଦରୁ ଯେ ସେ ସବୁ ବିଷୟକୁ ତାଙ୍କ ଜୀବନରେ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ସେ ବୁଝିଲେ। ଯେତେ ସବୁ ଲାଭଜନକ ବିଷୟ ଥିଲା, ତାହାକୁ ସେ କ୍ଷତିଜନକ ବୋଲି ଗଣ୍ୟ କଲେ। ଉଦ୍ଦେଶ୍ୟ ଯେପରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ଆଉ ଏବଂ ତାହାଙ୍କର ପାଇଁ ସମସ୍ତ ବିଷୟର କ୍ଷତି ସହ୍ୟ କରି ଖ୍ରୀଷ୍ଟଙ୍କୁ ଯେପରି ସେ ଲାଭ କରିପାରନ୍ତି ଏବଂ ତାହାଙ୍କର ବୋଲି ଜଣାଯାଆନ୍ତି। ଆମମାନେ ପ୍ରକୃତ ଆମମାନଙ୍କର ଆଲୋଚନାକୁ ଯିବା ପୂର୍ବରୁ ପ୍ରେରିତ ପାଉଲ ଯେଉଁ ତାଙ୍କର ନିଜର ଜୀବନର ସମ୍ବନ୍ଧରେ ଏଠି କିଛି ସୂଚନା ଦେଇଛନ୍ତି, ତା ଉପରେ ମୁଁ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିବି। ସେ କହୁଛନ୍ତି ଯେ ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ମୁଁ ପ୍ରାପ୍ତ ହୁଏ। କାହିଁକି ଆଜି ସେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛନ୍ତି, ସେ ବିଷୟରେ ଆମମାନଙ୍କର ଆଉ ତାର ପୃଷ୍ଠଭୂମି କୁ ନେଇ ଆଲୋଚନା କରୁ କରୁ ଦେଖିବା ଯେ ସେ ଯେପରି ଖ୍ରୀଷ୍ଟଙ୍କୁ ଲାଭ କରିପାରନ୍ତି ଓ ତାହାଙ୍କର ବୋଲି ଜଣାଯାଆନ୍ତି, ପ୍ରଥମ କଥା, ଏବଂ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଅନ୍ତି, ଯାହାକି ତାଙ୍କର ଉଦ୍ଦେଶ୍ୟ ଥିଲା। ଏବଂ ସେ କହୁଛନ୍ତି ଯେ ମୁଁ ତାହାଙ୍କୁ ଏବଂ ତାହାଙ୍କର ପୁନରୁତ୍ଥାନର ଶକ୍ତି ଓ ତାହାଙ୍କର ମୃତ୍ୟୁଭୋଗ୍ୟରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କର ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ଅର୍ଥାତ୍ ପାପ ପ୍ରତି ମୃତ ଏବଂ ଖ୍ରୀଷ୍ଟୀୟ ଧାର୍ମିକତା ପ୍ରତି ଜୀବିତର ଜୀବନ ସେ କାଟିବାକୁ ଚାହିଁଲେ। ସେଥିଲାଗି ସେ କହୁଛନ୍ତି, ମୃତମାନଙ୍କ ମଧ୍ୟରୁ ମୁଁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ, ମୁଁ ସ୍ୱର୍ଗୀୟ ଅନନ୍ତ ଜୀବନ ମଧ୍ୟରେ ପ୍ରବେଶ କରିପାରେ, ଅନନ୍ତ ଜୀବନର ଅଧିକାରୀ ହୋଇପାରେ। ଏବଂ ସେ ମଧ୍ୟ କହୁଛନ୍ତି ଯେ ମୁଁ ଯେ ଏବେ ଏଇ ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ବାକ୍ୟରେ ଲେଖାଯାଏ ମାଥ୍ୟୁ ତାର 5 ପର୍ବ 48 ପଦରେ, ଯେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମମାନେ ମଧ୍ୟ ସେପରି ସିଦ୍ଧ ହୁଅ। ଆଜି ପ୍ରେରିତ ପାଉଲ ମଧ୍ୟ ଏଇ କଥା କହୁଛନ୍ତି। ତାଙ୍କର ବାକ୍ୟର ଅର୍ଥ ଏ ପ୍ରକାର ଭାବରେ ଆମେ ବୁଝିବା ଯେ ଯେହେତୁ ସେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଅଛନ୍ତି, ଧରା ଯାଇଛନ୍ତି, ଆଉ ସେଥିଲାଗି ଆଉ ସେ ସିଦ୍ଧି ଲାଭ କରିବାକୁ ଆଉ ସେ ଆଗେଇ ଯାଉଛନ୍ତି। ଆମମାନଙ୍କର ଜୀବନରେ ଆମମାନେ ମଧ୍ୟ ଯଦି ଖ୍ରୀଷ୍ଟ ଯୀଶୁଙ୍କର ବିଶ୍ୱସ୍ତ ଅନୁଗାମୀ ହେଇପାରିବା, ତେବେ ଆମମାନଙ୍କର ଜୀବନରେ ଆମମାନେ ସିଦ୍ଧତା ଆଡ଼କୁ ଅଗ୍ରସର ହେବା, ଯାହାକି ଈଶ୍ୱରଙ୍କ ଆମମାନଙ୍କ ନିମନ୍ତେ ଇଚ୍ଛା ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏଠାରେ ପ୍ରେରିତ ପାଉଲ ସେଇ କଥା କହୁଛନ୍ତି ଯେ ସେ ଖ୍ରୀଷ୍ଟ ଯୀଶୁଙ୍କୁ ପାଇଥିବା ଏଥିରୁ, ଅର୍ଥାତ୍ ତାଙ୍କର ଦମେଶକ ପଥରେ ଯାତ୍ରା କରୁଥିବା ସମୟରେ ସାଉଲଙ୍କ ଜୀବନରୁ ପାଉଲଙ୍କ ଜୀବନରେ ପ୍ରବେଶ କରିବାର ସ୍ୱୟଂ ଆରମ୍ଭ ସମୟରେ, ଯେତେବେଳେ ପ୍ରେରିତ ପାଉଲ ଦମେଶକ ପଥରେ ଯାତ୍ରା କରୁଥିଲେ ଏବଂ ସେତେବେଳେ ଖ୍ରୀଷ୍ଟ ଯୀଶୁଙ୍କର ସାକ୍ଷାତରେ ସେ ଆସିଲେ ଏବଂ ସେଇ ସମୟରେ ସେ ସାଉଲରୁ ପାଉଲ ହେଲେ ଏବଂ ସେଇ କଥା ସେ ମନେ ପକେଇ କହୁଛନ୍ତି ଯେ ଖ୍ରୀଷ୍ଟ ଯୀଶୁ ତାହାଙ୍କୁ ଧରିଲେ ଏବଂ ଖ୍ରୀଷ୍ଟ ଯୀଶୁ ତାହାଙ୍କୁ ଧରିଥିବା ହେତୁରୁ ସେ କହୁଛନ୍ତି ଯେ ମୁଁ ବିଶ୍ୱାସର ଆଦିକର୍ତ୍ତା ସିଦ୍ଧିଦାତା ଯେ ଯୀଶୁ ଅଟନ୍ତି, ମୁଁ ତାହାଙ୍କୁ ଲକ୍ଷ୍ୟ ରଖି ଜୀବନରେ ଅଗ୍ରସର ହେଉଅଛି। ତେଣୁ ଆମମାନେ ଦେଖୁଛୁ ଯେ ପ୍ରେରିତ ପାଉଲ ତାଙ୍କର ଜୀବନରେ ସେ ପଶ୍ଚାତ ବିଷୟ ସବୁ ଭୁଲି ଯାଇ ସେ ଖ୍ରୀଷ୍ଟ ଯୀଶୁଙ୍କୁ ଲକ୍ଷ୍ୟ ରଖି ଆପଣା ଜୀବନରେ ସେ ଅଗ୍ରସର ହେଉଛନ୍ତି। ତେଣୁ ମୁଁ ପାଞ୍ଚଟି କଥା କହି ଆଜିର ବକ୍ତବ୍ୟ ମୁଁ ଶେଷ କରିବି। ପ୍ରଥମ କଥା ହେଲା, ଆମମାନେ ଯୀଶୁଙ୍କର ବିଶ୍ୱସ୍ତ ଅନୁଗାମୀ ହେବା ଆଉ ସେଥି ନିମନ୍ତେ ଆମମାନେ ପ୍ରତିଶ୍ରୁତିବଦ୍ଧ ହେବା, ଯେପରି ପ୍ରତିଦିନ ଆମମାନେ ଯୀଶୁଙ୍କର ଅନୁଗାମୀ ହେବା। ଲୂକ ତାର 9 ପର୍ବ 23 ପଦରେ ଏପରି ଲେଖାଯାଏ, 9 ପର୍ବ 23 ପଦରେ ଯେ ଯୀଶୁ ସମସ୍ତଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରଥମ କଥା, ଆପଣାକୁ ନିଜକୁ ଅସ୍ୱୀକାର କରିବା ଏବଂ ପ୍ରତିଦିନ ଆପଣା କ୍ରୁଶ ଘେନି ହେଲେ ମଧ୍ୟ ଆମମାନେ ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଏଇ ନୂତନ ବର୍ଷରେ। ଏ ନୂତନ ବର୍ଷର ପ୍ରତ୍ୟେକଟି ଦିନ ଯେପରି ଆମମାନେ ଖ୍ରୀଷ୍ଟଙ୍କର ବିଶ୍ୱସ୍ତ ଅନୁଗାମୀ ହେଇପାରିବା। ଏବଂ ଲୂକ ତାର ସେଇ 9 ପର୍ବ 57ରୁ 62 ପର୍ବରେ, 62 ପଦରେ ଲେଖାଯାଏ ଯେ ଯୀଶୁ ଯାଉଥିବା ସମୟରେ ବାଟରେ ଜଣେ ଲୋକ ତାହାଙ୍କୁ ପଚାରିଲେ, ତାଙ୍କୁ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କର ଅନୁଗମନ କରିବି। ଯୀଶୁ ତାହାଙ୍କୁ କହିଲେ, କୋକିଶିଳିଆର ଗାତ ଅଛି, ଆକାଶର ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ପୁଣି ସେ ଆଉ ଜଣଙ୍କୁ କହିଲେ, ମୋର ଅନୁଗମନ କର। କିନ୍ତୁ ସେ କହିଲେ, ପ୍ରଥମେ ଯାଇ ମୋର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ମାତ୍ର ସେ ତାହାଙ୍କୁ କହିଲେ, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ, କିନ୍ତୁ ତୁମ୍ଭେ ଯାଇ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କର। ଆଉ ଜଣେ ମଧ୍ୟ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋର ଗୃହରେ ଥିବା ଲୋକମାନଙ୍କ ଠାରୁ ବିଦାୟ ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। କାରଣ ପ୍ରଭୁ ଯୀଶୁ କହନ୍ତି, ଈଶ୍ୱରଙ୍କର ରାଜ୍ୟର ଯୋଗ୍ୟ ହେବାକୁ ଈଶ୍ୱରଙ୍କ ରାଜ୍ୟର ପ୍ରଚାର କରିବାକୁ ଅଛି। ଏହା ପ୍ରଭୁ ଯୀଶୁଙ୍କର ଏକ ଉଚ୍ଚତର ଆହ୍ୱାନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏ ନୂତନ ବର୍ଷରେ ଆମମାନେ ତାଙ୍କର ଏ ଆହ୍ୱାନକୁ ଆମମାନଙ୍କର ଜୀବନରେ ଗ୍ରହଣ କରିବା କି? ଆଜିର ମୋର ଆଲୋଚନାର ପ୍ରଥମ ଆହ୍ୱାନ ସମ୍ପର୍କରେ କହିବି। ପ୍ରଥମ ପ୍ରତିଜ୍ଞା ବିଷୟରେ କହିବାକୁ ଗଲେ ମୁଁ ଏହା କହିବି ଯେ ଆଜି ଈଶ୍ୱର ଆମମାନଙ୍କ ଠାରୁ ଚାହାନ୍ତି, ପ୍ରଭୁ ଯୀଶୁ ନିଜେ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଏଇ ଆହ୍ୱାନ ଦେବାକୁ ଚାହାନ୍ତି ଯେ ତୁମେ ଈଶ୍ୱରଙ୍କ ରାଜ୍ୟ ଯୋଗ୍ୟ ହେବାକୁ ଯଦି ଚାହଁ, ତେବେ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କର। ତା ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରଥମ କରିନ୍ଥୀ ତାର 9 ପର୍ବ 24 ପଦ ଏବଂ 25 ପଦରେ ଏପରି ଲେଖାଯାଏ। ପ୍ରଥମ କରିନ୍ଥୀ 9 ପର୍ବ ତାର 24 ଏବଂ 25ରେ ଲେଖାଯାଏ, ସେଠାରେ ଏକ ପଣ ପାଇବା ନିମନ୍ତେ ଅକ୍ଷୟ ମୁକୁଟର ଅଧିକାରୀ ହେବା ବିଷୟରେ ଲେଖାଯାଏ। ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମେମାନେ ଜାଣ ନାହିଁ?
ତୁମମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେପରି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା ଯେ କେହି କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଆମମାନେ ପଣ ପାଇବା ନିମନ୍ତେ, ଏକ ଅକ୍ଷୟ ମୁକୁଟ ରୂପକ ପୁରସ୍କାର ପାଇବା ନିମନ୍ତେ ଯେପରି ଆମମାନେ ଦୌଡ଼ୁ, ତାହା ପ୍ରଭୁଙ୍କ ଇଚ୍ଛା ଅଟେ। ପୁଣି ଆମମାନଙ୍କର ଲକ୍ଷ୍ୟ କେହି କିଏ ହେବା ଆବଶ୍ୟକ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ଏବ୍ରୀ ତାର 12 ପର୍ବ 1 ପଦ ଅନୁଯାୟୀ ସହଜରେ ବେଷ୍ଟନକାରୀ, ପାପ ପରିତ୍ୟାଗ କରି ଆମମାନଙ୍କର ବିଶ୍ୱାସର ଆଦିକର୍ତ୍ତା ସିଦ୍ଧିଦାତା ଯେ ଯୀଶୁ, ତାଙ୍କୁ ଲକ୍ଷ୍ୟ କରି ଆମମାନଙ୍କର ଗନ୍ତବ୍ୟ ପଥରେ ଆମମାନେ ଧାବମାନ କରୁ। ଆମମାନଙ୍କର ଜୀବନରେ ଆମମାନଙ୍କର ବିଗତ ବର୍ଷରେ ଯାହା ଘଟିଗଲା, ସେ ସମସ୍ତ ବିଷୟ ଆଉ ମନରେ ନ ଆଣି, ତାକୁ ସ୍ମରଣ ନ କରି ଆମମାନେ ଆଗକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ନିଜର ଲକ୍ଷ୍ୟ ରଖି ଯେପରି ଅଗ୍ରସର ହଉ, ତା ଈଶ୍ୱରଙ୍କର ଇଚ୍ଛା ଅଟେ। ଦ୍ୱିତୀୟ ପ୍ରତିଜ୍ଞା ବା ଆମମାନଙ୍କର ଆହ୍ୱାନ ବିଷୟରେ କହିବାକୁ ଗଲେ, ଦ୍ୱିତୀୟ ପଏଣ୍ଟ ହେଉଛି ଆମମାନଙ୍କର ନିଜର ଜୀବନର ଅତୀତର ସବୁ ବିଫଳତାକୁ ଆମମାନେ ଯେପରି ପାଶୋରି ଯିବା, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହେବା। We should commit ourselves to forget all our past failures. ଆମମାନଙ୍କର ଅତୀତର ଯେତେ ସବୁ ସେପରି ତିକ୍ତ ଅନୁଭୂତି ଗୁଡ଼ିକୁ ଆମମାନେ ଭୁଲିଯିବା ଆବଶ୍ୟକ। ଆମମାନଙ୍କର ଜୀବନର ଅତୀତର କୌଣସି ବିଷୟ ଆମମାନଙ୍କୁ ଯେପରି ବନ୍ଦୀ କରି ନ ରଖେ ଆମମାନଙ୍କର ମସ୍ତିଷ୍କରେ, ଆମମାନଙ୍କର ହୃଦୟରେ, ଆମମାନଙ୍କର ସେପରି ଦୁଶ୍ଚିନ୍ତା ଦ୍ୱାରା, ତାହା ପ୍ରଭୁଙ୍କର ଇଚ୍ଛା ନୁହେଁ। ପ୍ରଭୁ ଚାହାନ୍ତି ଆମମାନଙ୍କର ଅତୀତର ସମସ୍ତ ବିଫଳତାକୁ ଆମମାନେ ଭୁଲି ଯାଉ ଏବଂ ସେଥିପାଇଁ ଆମମାନେ ପ୍ରତିଜ୍ଞାବଦ୍ଧ ହଉ, ପ୍ରତିଶ୍ରୁତିବଦ୍ଧ ହଉ। ଆମମାନଙ୍କର ସମ୍ପର୍କ ରକ୍ଷାରେ ଅନେକ ସମୟରେ ଆମମାନେ ବିଫଳ ହୋଇଥାଉ, ପ୍ରିୟ ଭାଇ ଭଉଣୀମାନେ। ତ ଆମମାନଙ୍କୁ ଅନେକ କଷ୍ଟ ମଧ୍ୟ ଦେଇଥାଏ। ଆମମାନଙ୍କର ଭୁଲ ସିଦ୍ଧାନ୍ତ ଦ୍ୱାରା ଆମମାନଙ୍କର ସମ୍ପର୍କ ଗୁଡ଼ିକ ଭଗ୍ନ ମଧ୍ୟ ଅନେକ ସମୟରେ ହୋଇଥାଏ। ଅନେକ ପିତାମାତା ଭାବରେ ଆମମାନେ ଆମମାନଙ୍କର ପିଲାମାନଙ୍କ ପ୍ରତି ଆମମାନଙ୍କର ନୈତିକ କର୍ତ୍ତବ୍ୟ କରିବାରେ ବିଫଳ ହୋଇଛୁ ପରା। ଅବା ପିଲାମାନେ ଆପଣମାନଙ୍କର ସେମାନଙ୍କର ପିତାମାତାଙ୍କ ପ୍ରତି ଉତ୍ତମ କର୍ତ୍ତବ୍ୟ ସମ୍ପାଦନ କରିବାରେ ବିଫଳ ହୋଇଛନ୍ତି ପରା। ଆଉ ଏଇ ସମସ୍ତ ଆମମାନଙ୍କୁ ମାନସିକ ସ୍ତରରେ, ଆତ୍ମିକ ଜୀବନରେ ମଧ୍ୟ କଷ୍ଟ ଦେଉଛି ପରା। ଅନେକ ଥର ଆମମାନେ ଜାଣୁ ଯେ ଆମମାନଙ୍କର ସେପରି କୌଣସି ଭୁଲ ଚିନ୍ତାଧାରା ଦ୍ୱାରା ହୁଏତ ଆମମାନେ ଭୁଲ କାର୍ଯ୍ୟ କରି ବସିଛୁ, ସେଥିଲାଗି ଆମମାନେ ଦୁଃଖିତ, ଭାରାକ୍ରାନ୍ତ ଅଟୁ କି? ଏଇ ସମସ୍ତ ବନ୍ଧନ ମଧ୍ୟରୁ ଈଶ୍ୱର ଚାହାନ୍ତି ଆମମାନେ ଯେପରି ମୁକୁଳି ଯିବା, ଆମମାନେ ସେ ସମସ୍ତକୁ ଭୁଲି ଯିବା, ସେ ସମସ୍ତକୁ ପାଶୋରି ଯିବା। କାରଣ ଆମମାନଙ୍କୁ ଜାଣିବାକୁ ହେବ ଯେ ଆମେ ଈଶ୍ୱରଙ୍କ ପ୍ରତି ଆମର କର୍ତ୍ତବ୍ୟ ରକ୍ଷାରେ ବିଫଳ ଏବଂ ତାଙ୍କୁ ମଧ୍ୟ ଅନେକ ସମୟରେ ବିଫଳ କରିଅଛୁ ଆମମାନଙ୍କର ଏହିପରି ଆଉ ଜୀବନ ଦ୍ୱାରା। ତେଣୁ ଫିଲିପି ତାର 13 ପର୍ବ 14 ପଦ ଆମମାନଙ୍କୁ ତାହା ଶିଖାଏ, ଯେଉଁଠାରେ ଲେଖାଯାଏ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ିବା। ତାହା ଈଶ୍ୱର ଆମମାନଙ୍କ ଠାରୁ ଆଶା କରନ୍ତି। ଆମକୁ ଅତୀତର ବିଫଳତା ଦ୍ୱାରା ବନ୍ଦୀ ହୋଇ ନ ରହିବାକୁ ସେ ଚାହାନ୍ତି। ଆମେ ଯଦି ଆମ ଅତୀତରେ କେବଳ ରହୁଥିବା, ତେବେ ଈଶ୍ୱର ଆମମାନଙ୍କୁ କଢ଼ାଇ ନେଉଥିବା ଉତ୍ତମ ପଥରେ ଆମେ କେବେ ମଧ୍ୟ ଅଗ୍ରସର ହୋଇପାରିବା ନାହିଁ। ତା ଆମମାନଙ୍କୁ ଜାଣିବାକୁ ପଡ଼ିବ। ତେଣୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କର ସାହାଯ୍ୟ ଲୋଡ଼ିବାକୁ ହେବ, ଯେପରି ସେ ଆମମାନଙ୍କୁ ଆମମାନଙ୍କର ଅତୀତର ବିଫଳତା ଗୁଡ଼ିକୁ ଭୁଲିଯିବା ପାଇଁ ସାହାଯ୍ୟ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜ ଶକ୍ତିରେ, ନିଜ ବଳରେ, ନିଜ ଜ୍ଞାନରେ ତାହା କରି ନ ପାରୁ। ସେଥିପାଇଁ ଆମମାନେ ଯେପରି ଈଶ୍ୱରଙ୍କର ଉପରେ ନିର୍ଭର କରିବା, କାରଣ ସେ ଆମମାନଙ୍କର ଏକମାତ୍ର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସେ ପ୍ରତିଜ୍ଞା କରିଛନ୍ତି, ସେ ତାହା କରିବେ, ସେ ଆମମାନଙ୍କୁ ସାହାଯ୍ୟ କରିବେ। ଦାଉଦ କହିଲେ, ମୋର ସାହାଯ୍ୟ କେଉଁଠାରୁ ଆସେ? ମୋର ସାହାଯ୍ୟ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରୁ ଆସେ। ତେଣୁ ଯାହା କରିଅଛୁ ଏବଂ କରିନାହୁଁ, ତାକୁ ନେଇ ନିଜ ଉପରେ ଆଉ ଅତ୍ୟାଚାର କରିବା ନାହିଁ। ମନେ ରଖିବା, ଯୀଶୁ କ୍ରୁଶରେ ହତ ହେଲେ ଯେପରି ଆମମାନେ କ୍ଷମାପ୍ରାପ୍ତ ହଉ ଏବଂ ଉଦ୍ଧାର ପ୍ରାପ୍ତ ହଉ।
ଆମମାନେ ମୁକ୍ତି ପାଉ। ତେଣୁ ଆମମାନଙ୍କର ବିଫଳତାର ଜୀବନର ବନ୍ଧନ ମଧ୍ୟରୁ ଆମମାନଙ୍କୁ ମୁକ୍ତି ପାଇବାକୁ ଅଛି ଖ୍ରୀଷ୍ଟ ଯୀଶୁଙ୍କର ପ୍ରାୟଶ୍ଚିତ ରୂପକ କ୍ରୁଶୀୟ ମୃତ୍ୟୁ ଉପରେ ବିଶ୍ୱାସ ରଖି। ତେଣୁ ଅତୀତର ହୁଏତ 2021ରେ ଆମମାନଙ୍କର ଜୀବନରେ ସେପରି ଅନେକ ବିଫଳତାର କାହାଣୀ ଥାଇପାରେ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଯେ ଆମମାନେ ସେ ସମସ୍ତ ବିଫଳତାର କାହାଣୀକୁ ପାଶୋରି ଯାଉ, ତାହାକୁ ମନରେ ରଖି ଆନ୍ଦୋଳନ ମନରେ ଆଣି ଆଉ ନିଜକୁ ଭାରାକ୍ରାନ୍ତ ନ କରୁ। ଆମେ ଆଗକୁ ଦେଖୁ, ତା ଈଶ୍ୱରଙ୍କର ଇଚ୍ଛା ଅଟେ। ଏବଂ ସେଇ ସ୍ୱର୍ଗୀୟ କ୍ଷମା ଯାହା ଯୀଶୁ ଆମମାନଙ୍କୁ କ୍ରୁଶରେ ଦେଲେ, ସେ ସ୍ୱର୍ଗୀୟ କ୍ଷମା ତାଙ୍କର ବାସ୍ତବରେ ପରିଣତ ହୁଏ ଯେତେବେଳେ ଆମେ ପ୍ରାର୍ଥନା କରି ନିଜକୁ ସମର୍ପଣ କରୁ, ଆପଣା ଆପଣା ପାପ ସବୁ ସ୍ୱୀକାର କରୁ ଏବଂ ଈଶ୍ୱରଙ୍କ ନିକଟରେ କ୍ଷମା ମାଗୁ। ତାହା ଆମମାନଙ୍କର ଈଶ୍ୱର ଆମମାନଙ୍କଠାରୁ ଆଶା କରନ୍ତି। ସେ ଅପେକ୍ଷା କରନ୍ତି ଯେ ମୋର ପୁଅ, ମୋର ଝିଅ ମୋ ନିକଟରେ ତାର ଜୀବନର ସମସ୍ତ ବିଫଳତା ହେତୁରୁ, ସମସ୍ତ ତାର ଯାହା ସେ ଦୋଷ ଦୁର୍ବଳତା ତାର ଜୀବନରେ ରହିଲା, ସେ ମୋ ନିକଟରେ ପ୍ରାୟଶ୍ଚିତ କରୁ, ମୋ ନିକଟରେ କ୍ଷମା ମାଗୁ, ମୋ ନିକଟରେ ଆପଣା ଆପଣାର ପାପ ସବୁ ସ୍ୱୀକାର କରୁ। ଯେଉଁ ପାପର ଜୀବନ ତାକୁ ବିଫଳତା ମଧ୍ୟକୁ କଢ଼େଇ ନେଇଛି, ସେ ସମସ୍ତ ନିମନ୍ତେ ସେ ପାପ ସ୍ୱୀକାର ପୂର୍ବକ କ୍ଷମା ପ୍ରାର୍ଥନା କଲେ ମୁଁ ତାକୁ କ୍ଷମା ଦେବି। ତା ଈଶ୍ୱରଙ୍କର ପ୍ରତିଜ୍ଞା ଅଟେ। ତେଣୁ ଆମମାନେ ଈଶ୍ୱରଙ୍କର, ଖ୍ରୀଷ୍ଟଙ୍କର ଯେତେବେଳେ କ୍ଷମା ପାଉ, ସେତେବେଳେ ଆମ ଅତୀତର ସବୁ ବିଫଳତାକୁ ଆମମାନେ ସଫଳତାର ସହ ଭୁଲି ଯାଇଥାଉ ଏବଂ ସେଥିରୁ ବାହାରି ଆସିବାକୁ ତାହା ଆମମାନଙ୍କୁ ସାହାଯ୍ୟ କରେ। ନିଜକୁ ମଧ୍ୟ କ୍ଷମା ଦେବାକୁ ତାହା ଆମମାନଙ୍କୁ ସାହାଯ୍ୟ କରେ। ଏକ ବିଫଳକାମୀ ବ୍ୟକ୍ତିତ୍ୱରୁ ସଫଳକାମୀ ବ୍ୟକ୍ତିତ୍ୱ ମଧ୍ୟକୁ ଈଶ୍ୱରୀୟ କ୍ଷମା ଆମମାନଙ୍କୁ ପ୍ରବେଶ କରାଏ। ତେଣୁ ଆମମାନଙ୍କର ବିଫଳତାର ଅତୀତକୁ ଭୁଲିଯିବା ପାଇଁ ଆମମାନେ ପ୍ରତିଶ୍ରୁତିବଦ୍ଧ ହେବା କି, ପ୍ରିୟ ଭାଇ ଭଉଣୀମାନେ? ଆଜି ଏହି ନୂତନ ବର୍ଷର ଆଉ ପ୍ରାରମ୍ଭିକ ଦିନ ଗୁଡ଼ିକରେ ଯେତେବେଳେ ଆମମାନେ ପ୍ରଭୁଙ୍କ ଅନୁଗ୍ରହରୁ ବଞ୍ଚି ରହି ଆଗେଇ ଚାଲିଛୁ, ଆମମାନେ ସେହିପରି ପ୍ରତିଜ୍ଞା ନେବା କି? ଆମମାନଙ୍କର ତୃତୀୟ ପ୍ରତିଜ୍ଞା ବା ପ୍ରତିଶ୍ରୁତି ଭାବରେ ଆମମାନଙ୍କର ଜୀବନରେ ଥିବା ଆକ୍ରୋଶର ମନୋଭାବକୁ ଆମମାନେ ପରିତ୍ୟାଗ କରିବା। ସେଥିଲାଗି ଆମମାନେ ପ୍ରତିଶ୍ରୁତିବଦ୍ଧ ହେବା, ତା ଈଶ୍ୱରଙ୍କର ଇଚ୍ଛା ଅଟେ। ଅନେକ ସମୟରେ ଖ୍ରୀଷ୍ଟ ଯେପରି ଆମମାନଙ୍କୁ ପ୍ରେମ କରି କ୍ଷମା କରନ୍ତି, ଆମମାନେ ସେପରି ଅନ୍ୟକୁ କରିନଥାଉ। କିନ୍ତୁ ଈଶ୍ୱର ଆମମାନଙ୍କଠାରୁ ଅପେକ୍ଷା କରନ୍ତି ଯେ ଆମମାନେ ଯେପରି ଖ୍ରୀଷ୍ଟଙ୍କ ପରି ଅନ୍ୟକୁ କ୍ଷମା ଦଉ। କାରଣ ଅନ୍ୟର ବିରୁଦ୍ଧରେ ଆକ୍ରୋଶ ରଖିବା, ହୃଦୟରେ ମନ୍ଦ ଚିନ୍ତା ରଖିଥିବା, ତାହା ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ଏକ କ୍ଷମା ଦେଇପାରୁନଥିବା ଆତ୍ମା ଅକ୍ଷମାର ଆଚରଣ ବିଶିଷ୍ଟ ହୋଇଯାଏ। ଏହା ଧ୍ୱଂସାତ୍ମକ ହୋଇ ଏପରିକି ବିବାହର ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଇଥାଏ ଏବଂ ଏହାର ଫଳାଫଳରେ ଭଗ୍ନ ପରିବାର ସବୁ ସୃଷ୍ଟି ହୁଏ। ଏହା ଉତ୍ତମ ବନ୍ଧୁତାକୁ ମଧ୍ୟ ନଷ୍ଟ କରିଦେଇଥାଏ। ସର୍ବୋପରି ଖ୍ରୀଷ୍ଟୀୟ ରକ୍ତକ୍ରୀତ ମଣ୍ଡଳୀରେ ମଧ୍ୟ ବିଭାଜନ ସୃଷ୍ଟି କରିଥାଏ, ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଈଶ୍ୱର ଆମମାନଙ୍କୁ ଚାହାନ୍ତି ସେ ସମସ୍ତକୁ ଛାଡ଼ିବା ପାଇଁ, ଯଥାଶୀଘ୍ର ପରିତ୍ୟାଗ କରିବା ପାଇଁ। ଈଶ୍ୱରଙ୍କ ବାକ୍ୟ ଏପରି ଲେଖାଯାଏ, ଏପରି ଆମମାନଙ୍କୁ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଏ। କଲସୀ ତାର 3 ପର୍ବ 12 ପଦରୁ ପଢ଼ିବି। ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର। ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ଏହି ସମସ୍ତ ଗୋଟିଏ ଗୋଟିଏ ଖ୍ରୀଷ୍ଟୀୟ ମୂଲ୍ୟବୋଧର ଗୁଣ ଗୁଡ଼ିକ ଆମମାନଙ୍କର ଆହ୍ୱାନ ସ୍ୱରୂପେ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଜଣାନ୍ତି। ଆମମାନେ ଯେପରି କୋମଳ ହୃଦୟ ବିଶିଷ୍ଟ ହେବା, ଆମମାନେ ଯେପରି ଅନ୍ୟ ପ୍ରତି ଦୟା ଦେଖେଇବା, ଆମମାନେ ଯେପରି ନମ୍ରତାର, ମୃଦୁତାର ଏବଂ ଦୀର୍ଘ ସହିଷ୍ଣୁତାକୁ ପରିଧାନ କରି ସେଇ ଆଚରଣ ବିଶିଷ୍ଟ ହେବା, ପରସ୍ପର ପ୍ରତି ସହନଶୀଳ ହେବା, ତା ଈଶ୍ୱର ଆମମାନଙ୍କ ଠାରୁ ଆଶା କରନ୍ତି। ଏବଂ ଆମମାନଙ୍କର ପରସ୍ପର ମଧ୍ୟରେ କାହାରି ବିରୁଦ୍ଧରେ କୌଣସି କଥା ମଧ୍ୟ ଥାଏ, ତେବେ ଈଶ୍ୱର ଚାହାନ୍ତି ଆମେ ପରସ୍ପରକୁ କ୍ଷମା କରୁ, କାରଣ ସେ ଆମମାନଙ୍କୁ କ୍ଷମା କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏବଂ ସର୍ବୋପରି ଆମମାନେ ସିଦ୍ଧତା ଆଡ଼କୁ ଗତି କରିବାକୁ ଯଦି ଚାହୁଁ, ତାହେଲେ ପ୍ରେମକୁ ପରିଧାନ କରିବାକୁ ହେବ। କାରଣ ବିଶ୍ୱାସ, ଭରସା ଏବଂ ପ୍ରେମ, ଏ ତିନୋଟି ମଧ୍ୟରେ ପ୍ରେମ ହିଁ ଶ୍ରେଷ୍ଠ ବୋଲି ବାକ୍ୟରେ ଲେଖାଯାଏ। ପ୍ରେମକୁ ପରିଧାନ କରିବା କି? ସେଇ ପ୍ରେମ ଖ୍ରୀଷ୍ଟଙ୍କର ପ୍ରେମ ହେବ କି? ଏଇ ନୂତନ ବର୍ଷରେ ଆଜି ଆମମାନେ ଆମମାନଙ୍କର ହୃଦୟ ମଧ୍ୟରେ ଯଦି କାହା ପ୍ରତି ଆକ୍ରୋଶର ମନୋଭାବ ରଖିଛୁ, ସେ ସମସ୍ତକୁ ପରିତ୍ୟାଗ କରି ଖ୍ରୀଷ୍ଟୀୟ ପ୍ରେମକୁ ପରିଧାନ କରିବା କି? ଆମମାନଙ୍କର ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୋଇ ଆମମାନେ ପ୍ରେମ ଏବଂ କ୍ଷମାକୁ ପରିଧାନ କରିବା କି? ଆମମାନଙ୍କର ଜୀବନରେ ସେ ପ୍ରେମ ଏବଂ କ୍ଷମା କେବଳ ଅନ୍ୟମାନଙ୍କର ଜୀବନ ସମ୍ମୁଖରେ ପ୍ରକାଶ ପାଇବ କି? ତା ଈଶ୍ୱର ଆମଠାରୁ ଅପେକ୍ଷା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା ଆମମାନଙ୍କୁ ଏହି ଆକ୍ରୋଶର ମନୋଭାବ ଅନେକ ପ୍ରକାର ଭାବରେ ଆମମାନଙ୍କର କ୍ଷତି ଘଟେଇଥାଏ। ଆମମାନଙ୍କୁ ଶାରୀରିକ, ପୁଣି ଆମମାନଙ୍କର ଭାବାବେଗ ଏବଂ ଆତ୍ମିକ କ୍ଷେତ୍ରରେ ଆମର ସେ ବହୁତ କ୍ଷତି ଘଟାଏ ଏବଂ ଏକ ମଣିଷକୁ ତିକ୍ତ କରି ପକାଏ। ତେଣୁ ଆସୁ ଆମମାନେ କ୍ଷମା ଦେବାକୁ ଶିଖିବା। ମାଥ୍ୟୁ ତାର 5 ପର୍ବ ତାର 23ରୁ 25ରେ ମଧ୍ୟ ଏଇ କ୍ଷମା ବିଷୟରେ ବହୁତ କଥା, ସୁନ୍ଦର କଥା ଲେଖାଯାଏ। ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର। ତୁମର ବିବାଦୀ ସହିତ ବାଟରେ ଯାଉଥିବା ସମୟରେ ଶୀଘ୍ର ତା ପ୍ରତି ମିଳନର ଭାବ ଦେଖାଅ। ଆଜି ଈଶ୍ୱରଙ୍କର ସେବକ ସେବିକା ଭାବରେ ଆମମାନେ ଆସୁ ଈଶ୍ୱରଙ୍କ ନିକଟରେ ଯେତେବେଳେ ଉପାସନା କରିବା ନିମନ୍ତେ, ତାଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ, ଆପଣା ଆପଣା ହୃଦୟର ଅର୍ଘ୍ୟ ଅର୍ପଣ କରିବା ନିମନ୍ତେ, ଆପଣ ଆପଣା ନିଜ ମାନଙ୍କର ଜୀବନର ସମର୍ପଣ କରିବା ନିମନ୍ତେ ନିଜ ନିଜ ଜୀବନକୁ ତା ପୂର୍ବରୁ ସମୀକ୍ଷା କରିବା। ଯଦି ଆମମାନଙ୍କର ଜୀବନରେ ଆମମାନେ କାହାକୁ କ୍ଷମା କରିନାହୁଁ, କାହା ସହିତ ମିଳିତ ହୋଇପାରିନାହୁଁ, ତେବେ ସେଇଠାରେ ଆମମାନଙ୍କର ନୈବେଦ୍ୟ ସ୍ୱରୂପେ ଯାହା ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାକୁ ଯାଉଛୁ ଥୋଇ ଦଉ ଏବଂ ଶୀଘ୍ର ଯାଇ ଆମମାନଙ୍କର ବିବାଦୀ ସହିତରେ ମିଳିତ ହଉ। ତା ପ୍ରଭୁଙ୍କର ଇଚ୍ଛା ଅଟେ। ମାଥ୍ୟୁ ତାର 6 ପର୍ବ 12 ପଦରେ ମଧ୍ୟ ସେଇ କଥା ଲେଖାଯାଏ। ମାଥ୍ୟୁ 6 ପର୍ବ 12 ପଦରେ ଲେଖାଯାଏ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ତା ଆମମାନଙ୍କର ଏକ ଧାରାବାହିକ ପ୍ରାର୍ଥନା, ଈଶ୍ୱରୀୟ ପ୍ରାର୍ଥନା ତାହା ମାନେ କରିଥାଉ। କିନ୍ତୁ ତାହା ଆମମାନଙ୍କର ଜୀବନରେ କେତେ ଦୂର ପାଳନ କରିଅଛୁ? 18 ପର୍ବ ତାର 21-22ରେ ମଧ୍ୟ, ସେଇ ମାଥ୍ୟୁ 18 ପର୍ବ ତାର 21-22ରେ ଏପରି ଲେଖାଯାଏ, ପିତର ତାହାଙ୍କ ପାଖକୁ ଆସି ପଚାରୁଛନ୍ତି, ହେ ପ୍ରଭୁ, କେତେ ଥର ମୋ ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? କି 7 ଥର ପର୍ଯ୍ୟନ୍ତ? ଯୀଶୁ ତାହାକୁ କହିଲେ, ତୁମେ କେବଳ 7 ଥର ପର୍ଯ୍ୟନ୍ତ କହୁନାହ, ମାତ୍ର 70 ଗୁଣ 7 ଥର। କ୍ଷମାର ପରିସୀମା ଏତେ ବ୍ୟାପ୍ତ ଅଟେ, ତାହା ଆମମାନଙ୍କୁ ବୁଝିବାର ଆବଶ୍ୟକତା ଅଛି, ଯାହା ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶିଖାଏ। ମାର୍କ ତାର 11 ପର୍ବ, ମାର୍କ ତାର 11 ପର୍ବରେ ମଧ୍ୟ ତାର ମାର୍କ 11 ପର୍ବ ତାର 25ରୁ 26ରେ ମଧ୍ୟ ଲେଖାଯାଏ, ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। କିନ୍ତୁ ତୁମମାନେ ଯେବେ କ୍ଷମା ନ କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ଆମେ ଜାଣୁ, ମାଥ୍ୟୁ ସେଇ 18 ପର୍ବରେ ଏକ ଉଦାହରଣ ଲେଖାଯାଏ, ଏକ ଦୃଷ୍ଟାନ୍ତ ଲେଖାଯାଏ। ଏକ ରାଜା ସେ ତାଙ୍କ ନିକଟରେ ଋଣୀ ଥିବା ଏକ ଦାସକୁ, 3 କୋଟି ଋଣ କରିଥିବା ଏକ ଦାସକୁ ସେ କ୍ଷମା ଦେଲେ। ସେ ତାର ପରିସ୍ଥିତି ଦେଖି, ତାର ଦୟନୀୟ ପରିସ୍ଥିତି ଦେଖି ସେ ତାକୁ କ୍ଷମା କରିଦେଲେ। କିନ୍ତୁ ସେଇ ଦାସ ଇନ୍ ରିଟର୍ନ ସେ ଯାଇ ତାଠୁ 50 ଟଙ୍କା ମାତ୍ର ଧାର କରିଥିବା ଲୋକର ତଣ୍ଟି ଚିପିକି ତାକୁ ସୁଝିବା ପାଇଁ ସେ ବାଧ୍ୟ କଲା। ତେଣୁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ତେବେ ଆମମାନେ ଯେପରି ସେପରି ମନୋଭାବ ନ ରଖୁ, ଆମମାନେ ପରସ୍ପରକୁ କ୍ଷମା ଦଉ। ଈଶ୍ୱର ଆମମାନଙ୍କୁ ଆକ୍ରୋଶର ମନୋଭାବ ଦ୍ୱାରା ବନ୍ଦୀ ଜୀବନ କାଟିବାକୁ ଚାହାନ୍ତି ନାହିଁ, ସେ ଆମମାନଙ୍କୁ ମୁକ୍ତ କରନ୍ତି। ତେଣୁ ଆକ୍ରୋଶ ପରିତ୍ୟାଗ କରି ଆମେ ପରସ୍ପରକୁ କ୍ଷମା କରୁ, ସମସ୍ତଙ୍କୁ ପ୍ରେମ କରୁ।
ତା ପ୍ରଭୁ ଆମମାନଙ୍କୁ ତୃତୀୟ ଆହ୍ୱାନ ଭାବରେ ନୂତନ ବର୍ଷ ଦେବାକୁ ଚାହାନ୍ତି। ଚତୁର୍ଥ ଆହ୍ୱାନ, ମୁଁ ଆଉ ଦୁଇଟି ଆହ୍ୱାନ ସମ୍ପର୍କରେ କହିବି, ତାପରେ ମୋର ବକ୍ତବ୍ୟ ମୁଁ ଶେଷ କରିବି। ଆମମାନେ ଯେପରି ଆମମାନଙ୍କର ଭଗ୍ନ ସମ୍ପର୍କ ଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ, ପୁନର୍ସ୍ଥାପନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା। ଆମମାନଙ୍କର ସମ୍ପର୍କ ଗୁଡ଼ିକ ସଠିକ ଅଛି କି ନାହିଁ, ତାହା ପରୀକ୍ଷା କରିବାକୁ ଈଶ୍ୱର ଚାହାନ୍ତି। ଯଦି ଏହା ଭାଙ୍ଗି ଯାଇଛି, ତାହା ଯୋଡ଼ିବାକୁ ଈଶ୍ୱର ଚାହାନ୍ତି। ସମ୍ପର୍କ ରକ୍ଷାର୍ଥେ ଆମମାନେ ଏକ ପ୍ରେମକାରୀ, ଶାନ୍ତିକାରକ ଓ ମିଳନକାରୀ ଯେପରି ହୋଇପାରିବା, ତା ଈଶ୍ୱର ଆମମାନଙ୍କଠାରୁ ଅପେକ୍ଷା କରନ୍ତି। ଆମମାନେ ଯେପରି ଏକ ପ୍ରାଚୀର ହେବା ନାହିଁ ଆମମାନଙ୍କର ଜୀବନରେ, ମାତ୍ର ଏକ ସେତୁ ହୋଇ ପରସ୍ପର ମଧ୍ୟରେ ମିଳନର ସମ୍ପର୍କ ସୃଷ୍ଟି କରିପାରିବା। ଯେପରି ଆମମାନେ ଅନ୍ୟମାନଙ୍କ ସହିତରେ ମିଳିତ ହେବା ସହିତରେ ମଧ୍ୟ ଆମମାନେ ବିଭିନ୍ନ ଗୋଷ୍ଠୀମାନଙ୍କର ମଧ୍ୟ ଅନ୍ୟ ଗୋଷ୍ଠୀ ସହିତରେ ମିଳିତ ହେବା ପାଇଁ ଏକ ସେତୁର କାର୍ଯ୍ୟ କରିବା। We should not become a wall but a bridge. ତା ଈଶ୍ୱରଙ୍କର ଇଚ୍ଛା ଅଟେ। ଅନେକ ସମୟରେ ଅନ୍ୟମାନେ ମନ୍ଦ ଉଦ୍ଦେଶ୍ୟ ରଖି ଆମମାନଙ୍କର ମଧୁର ସମ୍ପର୍କକୁ ନଷ୍ଟ କରିଥାନ୍ତି, କିନ୍ତୁ ଏହା ଆମର ଦାୟିତ୍ୱ ଯେପରି ଆମେ ତାହାର ପୁନରୁଦ୍ଧାର କରିବା, ପୁନଃସ୍ଥାପନ କରିବା ଏବଂ ପରସ୍ପର ଠାରୁ କ୍ଷମା ମାଗିବା। ଯଦି କାହା ନିକଟରେ କୌଣସି ଦୋଷ କରିଅଛୁ, ତେବେ ପରସ୍ପର ଠାରୁ କ୍ଷମା ମାଗିବା ଏବଂ ଆମମାନଙ୍କର ଯେତେ ସବୁ ବିବାଦ ଅଛି, ସେ ସମସ୍ତକୁ ଆମମାନେ ତୁଟାଇବା ଆଉ ଆମମାନଙ୍କର ଭଗ୍ନ ସମ୍ପର୍କ ଗୁଡ଼ିକୁ ଆମମାନେ ଯୋଡ଼ିବା। ଏହା କହି ଯେ ହଁ ଭାଇ ଅବା ଭଉଣୀ, ମୁଁ ଦୁଃଖିତ, ମୋତେ କ୍ଷମା କର। ତାହା ଆମମାନଙ୍କୁ ପରସ୍ପର ସହିତରେ ମିଳିତ ହେବାକୁ ଆଉ ସୁଯୋଗ ଦେବ ବା ଆମମାନଙ୍କୁ ସାହାଯ୍ୟ କରିବ। ମୋର ଶେଷ ଆହ୍ୱାନ ଭାବରେ ନୂତନ ବର୍ଷରେ ମୁଁ କହିବି ଯେ ଆମମାନଙ୍କର ଯେତେ ସବୁ ପାପମୟ ଜୀବନ ବା ଆଜ୍ଞା ଲଙ୍ଘନକାରୀ ପରିସ୍ଥିତି ବା ଅପରାଧ ସବୁ ଯାହା ସବୁ ଆମେ କରୁଅଛୁ ବା କରି ଆସିଅଛୁ, ସେ ସମସ୍ତକୁ ଆମମାନେ ଯେପରି ଆମମାନଙ୍କର ପୃଷ୍ଠ ଦେଖାଇବା, ସେଥିଲାଗି ପ୍ରତିଶ୍ରୁତିବଦ୍ଧ ହେବା। We should commit ourselves to turn our back on our transgressions. ଆମମାନଙ୍କର ଏହିପରି ପାପ ସବୁରୁ ଯେପରି ଆମମାନେ ମୁକ୍ତ ହେଇପାରୁ, କାରଣ ଈଶ୍ୱର ଆମମାନଙ୍କୁ ଏଇ ପାପର ଦାସତ୍ୱର ବନ୍ଧନରେ ମୁକ୍ତ ହେବାକୁ ସେ ଚାହାନ୍ତି ଏବଂ ସେ ଅପେକ୍ଷା କରନ୍ତି। ସେଇ ପାପର ଦାସତ୍ୱର ବନ୍ଧନରେ ଆଉ ଥରେ ଯୋଚା ହେବା ପାଇଁ ଈଶ୍ୱର ଆମମାନଙ୍କୁ ଚାହାନ୍ତି ନାହିଁ, କାରଣ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ, ଯେପରି ଆମମାନେ ମୁକ୍ତ ହଉ। ସେମାନଙ୍କୁ ମୁକ୍ତି କରିବା ଲାଗି ପ୍ରାଣ ଦେଇଛନ୍ତି। ଆମମାନଙ୍କର ପାପର ବେତନ ସ୍ୱରୂପ ମୃତ୍ୟୁକୁ ସେ ଆପଣା ଉପରେ ଭୋଗିଲେ ଏବଂ ସେ ଆମମାନଙ୍କୁ ମୁକ୍ତ କଲେ। ମୃତ୍ୟୁର ନାହୁଡ଼ ଯୋଉ ପାପ, ତାହାକୁ ସେ ଭଗ୍ନ କଲେ ଏବଂ ସେ ଆମମାନଙ୍କୁ ମୁକ୍ତ କଲେ। ଏକ ଆମେରିକୀୟ ଯୁଦ୍ଧ ଦ୍ୱାରା ଅନେକ କୃତଦାସ ମୁକ୍ତ ହେଲେ। ଉଦାହରଣ ସ୍ୱରୂପ ଏ କଥା କହିବି। ଥରେ ଏକ ଆମେରିକୀୟ ଯୁଦ୍ଧ ଲାଗିଲା ଏବଂ ସେ ଯୁଦ୍ଧରେ ଅନେକ କୃତଦାସମାନଙ୍କୁ ଆମେରିକୀୟ ସେନାମାନେ ମୁକ୍ତ କଲେ। କିନ୍ତୁ ସେଇ କୃତଦାସମାନଙ୍କ ମଧ୍ୟରୁ ଅନେକ ଜଣ ସେମାନେ ସେମାନଙ୍କର ପୂର୍ବ ମାଲିକମାନଙ୍କ ସହିତରେ ରହିବାକୁ ଇଚ୍ଛା କଲେ। ଠିକ୍ ସେହିପରି ଯେପରି ଆମମାନେ ଆମମାନଙ୍କର ଅଭ୍ୟାସଗତ ପାପ ସହିତ ରହିବାକୁ ବା ଜୀବନ କାଟିବାକୁ ଅନେକ ସମୟରେ ଚାହିଁଥାଉ। ଆମକୁ ଡବଲ ଷ୍ଟାଣ୍ଡାର୍ଡ ଲାଇଫ ଛାଡ଼ିବାକୁ ହେବ। କୌଣସି ବ୍ୟକ୍ତି ଦୁଇ ମୁନିବର ଦାସ ହୋଇନପାରେ ଅବା ଏକ ସମୟରେ ଦୁଇଟି ଡଙ୍ଗାରେ ସେ ଗୋଡ଼ ଦେଇ ଯାତ୍ରା କରିନପାରେ। ତା ମନେ ରଖିବା। ତାହା ନିଶ୍ଚୟ ବିପଦପୂର୍ଣ୍ଣ ଏବଂ ତାହା ମୃତ୍ୟୁ ଆଡ଼କୁ ଆମମାନଙ୍କୁ କଢ଼ାଇ ନେବ। ହୁଏତ ଗତ ବର୍ଷ ଆମେ ଆମର ପୁରୁଣା ପାପ ଦ୍ୱାରା ବିଫଳ ଅବା ପରାସ୍ତ ଜୀବନ କାଟୁଛୁ ପରା। ଅନେକ ବିଶ୍ୱାସୀମାନେ ସେହିପରି ଜୀବନ ଅତିବାହିତ କରି ନିଜର ଆତ୍ମିକ ଜୀବନକୁ ନଷ୍ଟ କରି ସେମାନେ ସାରିଛନ୍ତି। ଏ ସମସ୍ତ ବିଷୟକୁ ଆମମାନେ ଚିନ୍ତା କରିବା। ଆମେ କ'ଣ କ୍ଷଣକ୍ରୋଧୀ ଅଟୁ କି? ଆମର ଏକ ହତ୍ୟାକାରୀ ଜିହ୍ୱା ଅଛି କି? ଆମର ଏକ ଦୋଷଦର୍ଶୀ ବିଚାର କରିବା ଆଚରଣ ଅଛି କି? ଆମେ ଗୁପ୍ତରେ କିଛି ପାପକୁ ଆମମାନେ ପୋଷୁଅଛୁ କି, ପାଳି ରଖିଅଛୁ କି? ଈଶ୍ୱର ଆମକୁ ଏହିସବୁ ଦୁଃଖପୂର୍ଣ୍ଣ ଅବସ୍ଥାରୁ ସମ୍ପୂର୍ଣ୍ଣ ରୂପେ ଫେରି ଆସିବାକୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପାପର ଦାସତ୍ୱ ବା ପାପର କର୍ତ୍ତୃତ୍ୱରୁ ଉଦ୍ଧାର ଓ ମୁକ୍ତି ଲାଭ କରିବାକୁ ସେ ଆମମାନଙ୍କୁ ଚାହାନ୍ତି। ଆମେ ଯେପରି ଗୁପ୍ତ ପାପ ଆଉ ନ କରୁ, ତାହା ସେ ଚାହାନ୍ତି। ଆମର ପୁରୁଣା ମାଲିକକୁ ଆମେ ଆଉ ନ ଶୁଣୁ, ମାତ୍ର ଆମମାନଙ୍କର ଏଇ ନୂତନ ବର୍ଷରେ ପ୍ରଭୁ ଯୀଶୁ ଯେ ଆମମାନଙ୍କ ନିମନ୍ତେ ଏକ ଅନୁଗ୍ରହ ରୂପୀ ପରମେଶ୍ୱର ଭାବରେ ନୂତନ ଭାବରେ ସେ ଉଭା ହେଇଛନ୍ତି, ତାଙ୍କର କଥା ଆମମାନେ ଶୁଣୁ। ତାହା ଈଶ୍ୱରଙ୍କର ଇଚ୍ଛା ଅଟେ। କାରଣ ଯୀଶୁ ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ପାପର ଶକ୍ତିକୁ ଭଗ୍ନ କଲେ ଏବଂ ପବିତ୍ର ଆତ୍ମା ମାନଙ୍କୁ ପାପ ଆଉ ଶୟତାନକୁ ପ୍ରତିବାଧା ଦେବା ପାଇଁ ସେ ଶକ୍ତି ଦେବାକୁ ଚାହିଁଲେ। କିନ୍ତୁ ଆମେ ତାହା ନେବାକୁ ଇଚ୍ଛା କରୁଅଛୁ କି, ଯେପରି ଆମମାନେ ଏକ ବିଜୟ ଜୀବନ ଅତିବାହିତ କରିପାରିବା, ଏକ ଶାନ୍ତିମୟ ଆନନ୍ଦପୂର୍ଣ୍ଣ ସ୍ୱର୍ଗୀୟ ଜୀବନ ଅତିବାହିତ କରିପାରିବା? ତେଣୁ ଆସନ୍ତୁ, ଆମେ ଏକ ମୁକ୍ତ ପୁଣି ଉଦ୍ଧାର ପ୍ରାପ୍ତ ଜୀବନ ଅତିବାହିତ କରିବା। ତା ଈଶ୍ୱରଙ୍କର ଏହି ନବବର୍ଷରେ ଆମମାନଙ୍କ ଠାରୁ ଇଚ୍ଛା ବା ତାଙ୍କର ଉଦ୍ଦେଶ୍ୟ ଅଟେ, ଯାହା ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଆମମାନଙ୍କର ଜୀବନରେ ଗ୍ରହଣ କରିବାକୁ ପଡ଼ିବ ଏବଂ ତାହା ମାନିବାକୁ ପଡ଼ିବ। ଏହି ନବବର୍ଷ 2022 ଆମମାନଙ୍କ ନିମନ୍ତେ ଏକ କ୍ୟାଲେଣ୍ଡର ପରିବର୍ତ୍ତନକାରୀ ନବବର୍ଷ ନ ହୋଇ ଏହି ପାଞ୍ଚଟି କ୍ଷେତ୍ରରେ ଏକ ସଫଳ ଜୀବନ ପରିବର୍ତ୍ତନକାରୀ ବିଷୟ ହେଉ ବୋଲି ମୋର ଆପଣମାନଙ୍କ ନିମନ୍ତେ ପୁଣି ମୋ ନିଜ ନିମନ୍ତେ ମଧ୍ୟ ପ୍ରାର୍ଥନା ଅଟେ। ପ୍ରଥମ କଥା, ଆମମାନେ ଯୀଶୁଙ୍କର ପ୍ରତିଦିନ ଆମମାନେ ବିଶ୍ୱସ୍ତ ଭାବରେ ଅନୁଗାମୀ ହେବା। ଦ୍ୱିତୀୟ କଥା, ଆମମାନେ ଆମମାନଙ୍କର ଅତୀତ ଜୀବନର ବିଫଳତା ସମସ୍ତରୁ ନିଜକୁ ମୁକ୍ତ କରିବା ଲାଗି ପ୍ରତିଶ୍ରୁତିବଦ୍ଧ ହେବା। ତୃତୀୟ କଥା, ଆମମାନେ ଆମମାନଙ୍କର ମନରେ ଯଦି ପରସ୍ପର ପ୍ରତି କାହା ପ୍ରତି ମଧ୍ୟ ଆକ୍ରୋଶ ମନୋଭାବ ରହିଛି, ତାହାକୁ ଆମମାନେ ପରିତ୍ୟାଗ କରିବା ପାଇଁ ଏବଂ ପରସ୍ପରକୁ କ୍ଷମା କରିବା ପାଇଁ, ପ୍ରେମ କରିବା ପାଇଁ, ସମସ୍ତଙ୍କ ସହିତରେ ଶାନ୍ତିରେ ରହିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା, ପ୍ରତିଶ୍ରୁତିବଦ୍ଧ ହେବା। ଏବଂ ଚତୁର୍ଥରେ, ଆମମାନେ ଆମମାନଙ୍କର ଭଗ୍ନ ସମ୍ପର୍କ ଗୁଡ଼ିକୁ ପୁନରୁଦ୍ଧାର କରିବା, ପୁନର୍ସଂସ୍ଥାପନ କରିବା, ତା ପ୍ରଭୁଙ୍କର ଇଚ୍ଛା ଅଟେ। ଆମମାନେ ପରସ୍ପର ମଧ୍ୟରେ ପ୍ରାଚୀର ନ ହୋଇ ଆମମାନେ ସେତୁ ରୂପେ କାର୍ଯ୍ୟ କରିବା। ଏବଂ ଶେଷରେ ପଞ୍ଚମ କଥା ଯେ ଆମମାନଙ୍କର ଯେତେ ସବୁ ପାପମୟ ଜୀବନ ବା ଅତୀତ ରହିଛି, ସେ ସମସ୍ତକୁ ଆମମାନେ ଆପଣାର ପିଠି ଦେଖାଇବା ଏବଂ ସେଠାରୁ ସେଇ ସମସ୍ତ ଜୀବନରୁ ଆମମାନେ ଫେରି ଆସିବା। ତା ଈଶ୍ୱରଙ୍କର ଇଚ୍ଛା ଅଟେ। ତା ଈଶ୍ୱର ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି ଏବଂ ଈଶ୍ୱର ଆମମାନଙ୍କୁ ତଦନୁଯାୟୀ ଅନୁଗ୍ରହ ଦେବାକୁ ସେଇ ନୂତନ ବର୍ଷ ଦେଖାଇଲେ, ଯେପରି ଏଇ ନୂତନ ବର୍ଷରେ ସେ ଆହୁରି ଅଧିକ ଅନୁଗ୍ରହ ଆମମାନଙ୍କୁ ଦେବେ, ଯଦ୍ୱାରା ଆମମାନେ ଏଇ ସମସ୍ତ କ୍ଷେତ୍ରରେ ସଫଳତାର ସହ ଏଇ ନୂତନ ବର୍ଷକୁ ଆମମାନେ କ୍ଷେପଣ କରିବା। ଶେଷ ପଦ କହି ଶେଷ କରିବି। ପ୍ରକାଶିତ ବାକ୍ୟ ତାର 2 ପର୍ବ 10 ପଦରେ ଏହିପରି ଲେଖାଯାଏ, "ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବା। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବା।" ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ ଆମମାନଙ୍କର ଜୀବନର ଏଇ ପାଞ୍ଚଟି କ୍ଷେତ୍ରରେ ଯେପରି ଆମମାନେ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ସହିତ ଆମମାନେ ସଫଳତାର ସହ ଏଇ ନୂତନ ବର୍ଷରେ ଆମମାନେ କାର୍ଯ୍ୟ କରି ଆଗେଇ ଚାଲିବା ଏବଂ ପ୍ରଭୁଙ୍କର ବିଶ୍ୱସ୍ତ ଅନୁଗାମୀ ହେବା। ପ୍ରଭୁ ଆମମାନଙ୍କର ସହିତରେ ଥିବେ, ଆମମାନେ ତାଙ୍କ ସହିତରେ ସଂଯୁକ୍ତ ଥିବା ଏବଂ ପ୍ରଚୁର ଆତ୍ମିକ ଫଳରେ ଫଳବନ୍ତ ହେବା, ଯଦ୍ୱାରା ପିତା ଆସିବେ, ଦେଖିବେ ଏବଂ ସେ ସନ୍ତୁଷ୍ଟ ହେବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏଇ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆମେମାନେ ଧନ୍ୟବାଦ ଦଉ ପ୍ରଭୁଙ୍କୁ। ପ୍ରଭୁ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ମୋତେ କଥା କହିଛନ୍ତି, ଏହି ନୂତନ ବର୍ଷର ନୂତନ ସଂକଳ୍ପ ଗୁଡ଼ିକ ବିଷୟରେ ଅବଗତ କରେଇଛନ୍ତି। ଆମେମାନେ ନିଶ୍ଚିତ ଭାବରେ ନୂତନ ସଂକଳ୍ପ କିଛି ନେଇଥିବୁ, କିନ୍ତୁ ଯେଉଁ ସଂକଳ୍ପ ଆମେ ପ୍ରଭୁଙ୍କର ମାଧ୍ୟମରେ ନେଇଥାଉ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି ତାହା ସ୍ଥିରୀକୃତ କରିବା ପାଇଁ। ଭାଇ ଅସିତ ମହାନ୍ତିଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆସନ୍ତୁ, ଆମେମାନେ ପ୍ରାର୍ଥନା କରି ଆଜିର ଏ ଉପାସନା ସାଙ୍ଗ କରିବା। ପ୍ରଭୁ, ଆମେମାନେ ତୁମକୁ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ କଥା କହିଛ। ହଁ ପ୍ରଭୁ, ତୁମେ କହିଲ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆମେମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ସମସ୍ତ ବୋଧର ଅଗମ୍ୟ ଯେଉଁ ଶାନ୍ତି, ଈଶ୍ୱରଙ୍କ ଶାନ୍ତି, ତାହା ଯେଭଳି ଆମ ପ୍ରତ୍ୟେକଙ୍କର ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ, ତୁମେ ଆମମାନଙ୍କୁ ସେଭଳି ଆଶୀର୍ବାଦ କର ଏହି ସମୟ ଗୁଡ଼ିକରେ ପ୍ରଭୁ। ହଁ ପ୍ରଭୁ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯାହା ଯାହା ପ୍ରଶଂସାର ବିଷୟ, ସେଇ ସବୁ ଚିନ୍ତା କରିବା ପାଇଁ, ସେଇ ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ଚିନ୍ତା କରିବା ପାଇଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମେ ଜାଣିଛୁ ଆମମାନଙ୍କର ଶକ୍ତିଦାତା ଯେ ତୁମେ, ତୁମ ଦ୍ୱାରା, ତୁମ ସାହାଯ୍ୟରେ ଆମେ ସମସ୍ତ କିଛି କରିପାରୁ। ପ୍ରଭୁ, ଆମମାନଙ୍କୁ ତୁମେ ସେଇ ଶକ୍ତି ଦିଅ ଆଗାମୀ ଦିନମାନଙ୍କ ନିମନ୍ତେ ପ୍ରସ୍ତୁତ ହେବା ପାଇଁ, ପୁଣି ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେତେବେଳେ ଭାଇ ଭଉଣୀମାନେ, ହଁ ପ୍ରଭୁ, ବିଶ୍ୱାସୀ ବିଶ୍ୱାସିନୀମାନେ ବାହାରେ ଗମନାଗମନ କରନ୍ତି, ବିଭିନ୍ନ ଲୋକମାନଙ୍କ ସାଙ୍ଗରେ ମିଶନ୍ତି, ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ସଂକ୍ରମଣରୁ ରକ୍ଷା କର। ପୁଣି ପ୍ରଭୁ, ଯେଉଁ ଦର୍ଶନ ଦେଇ ପ୍ରତ୍ୟେକଙ୍କୁ ତୁମେ ମନୋନୀତ କରିଛ, ତାହା କାର୍ଯ୍ୟକାରୀ କରାଇବାରେ ସାହାଯ୍ୟ କର। ମଣ୍ଡଳୀ ନେତୃବର୍ଗଙ୍କୁ, ପୁଣି ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରି ତମର ଗୌରବ ତୁମେ ନିଅ। କାରଣ ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେମାନେ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଏବଂ ଚେତନା ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଭଉଣୀ, ପୁଣି ଖ୍ରୀଷ୍ଟାଶ୍ରିତ ଯେତେ ଦାସଦାସୀ ଅଛନ୍ତି, ସମସ୍ତଙ୍କର ସହବର୍ତ୍ତୀ ହୋଇ ଜୀବନ ଶେଷ ପର୍ଯ୍ୟନ୍ତ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।